ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ।
ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବଟିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ, ଭାଗବତରେ ଜୀବନ ମୂଲ୍ୟ। ସତ୍ୟ ସତ୍ୟ ପାପ ପୁଣ୍ୟ ଜୀବନ ଉତ୍ଥାନ ପତନ, ଆଲୋକ ବର୍ତ୍ତିକା ଯେ ହୋଇ ଅପଥେ ପଥ ଯେ ଦେଖାଇ, ଜ୍ଞାନ ତା ଅଟଇ ଅତୁଲ୍ୟ।
ଭାଗବତରେ ଜୀବନ ମୂଲ୍ୟ।
ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଶାନ୍ତି। ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ, ଭାଗବତ ପ୍ରେମୀ ଭାଇ ଏବଂ ଭଉଣୀମାନେ, ଆମେ ଗତ ଅଧ୍ୟାୟରେ ଦକ୍ଷ ପ୍ରଜାପତିଙ୍କର ଶଙ୍କରଙ୍କ ଉପରେ କୋପ, ତାଙ୍କୁ ଅପମାନିତ କରିବା ପାଇଁ ଯଜ୍ଞ ରଚନା ଏବଂ ସେଥିରେ ସତୀ ଏବଂ ଶଙ୍କରଙ୍କୁ ନିମନ୍ତ୍ରଣ ନ ଦେବା ବିଷୟରେ ଆଲୋଚନା କରିଥିଲେ। ଆଜି ମା ସତୀ ଯେତେବେଳେ ପିତା ଯଜ୍ଞ କରୁଛନ୍ତି ଏ ଖବର ପାଇଛନ୍ତି, ସେ ନିଜର ପତିଙ୍କୁ ସେ ଯଜ୍ଞ ଦେଖିବା ପାଇଁ ଯିବା ପାଇଁ ଅନୁରୋଧ କରୁଛନ୍ତି। କିନ୍ତୁ ଶଙ୍କର ତାଙ୍କର ଏବଂ ସତୀଙ୍କ ପିତାଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ବିଷୟରେ କହୁଛନ୍ତି ଏବଂ ବାସ୍ତବରେ ସେ ତାଙ୍କୁ ଅସମ୍ମାନ କରିନାହାନ୍ତି, କିନ୍ତୁ ଏକ ଜ୍ଞାନ ଦୃଷ୍ଟିକୋଣରୁ, ତାତ୍ତ୍ୱିକ ଦୃଷ୍ଟିକୋଣରୁ ସେ ତାଙ୍କୁ ନମସ୍କାର ଜଣେଇଛନ୍ତି। କିନ୍ତୁ ଦେହ ଅଭିମାନରେ ଥିବା କାରଣରୁ ଦକ୍ଷ ପ୍ରଜାପତି ସେ ପ୍ରଣାମକୁ ବା ସେ ଆଦର ସତ୍କାରକୁ ବୁଝିପାରିନାହାନ୍ତି। ତ ବର୍ତ୍ତମାନ ଶଙ୍କର ସତୀଙ୍କୁ କହୁଛନ୍ତି, ପ୍ରିୟେ, ଯେ ବାସ୍ତବରେ ମଣିଷ ଭିତରେ ଧନ, ଯଶ, କୁଳ, ବିଦ୍ୟା, ସୁନ୍ଦର ରୂପ ଏ ଜିନିଷ ଯଦି ବୃଦ୍ଧି ହୁଏ, କିନ୍ତୁ ସେ ବ୍ୟକ୍ତି ଯଦି ସତ୍ ଚରିତ୍ରବାନ, ବିବେକଶୀଳ ହୋଇଥାଏ, ଏ ପ୍ରାପ୍ତ ବସ୍ତୁକୁ ସେ ଜଗତ କଲ୍ୟାଣରେ ଲଗେଇଥାଏ। କିନ୍ତୁ ଯଦି ସେ ବିବେକହୀନ, ଜ୍ଞାନହୀନ, ଗର୍ବୀ, ଅହଙ୍କାରୀ ହୋଇଥାଏ, ଏଇ ଛଅଟି ଗୁଣ ପାଇଁ ସେ ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖେ, ହେୟ ମନେ କରେ, ଅସମ୍ମାନ ଜଣାଏ ଏବଂ ସବୁ କ୍ଷେତ୍ରରେ ଅଭିମାନ ଦେଖେଇ ସମସ୍ତଙ୍କଠାରୁ କେବଳ ସମ୍ମାନ ଆଶା କରେ ଏବଂ ସମସ୍ତଙ୍କୁ ଦୁଃଖ ହିଁ ଦେଇଥାଏ। ବିଦ୍ୟାର ବଳେ ତପ ଦାହେ, ସୁନ୍ଦର ବପୁ ବୟ ବହେ, ଉତ୍ତମ କୂଳେ ଯେହୁ ଜାତ, ସୁନ୍ଦର ଗୁଣେ ଯେ ବିଖ୍ୟାତ, ସେ ପୁଣି ଅବିବେକ ବଳେ, ବନ୍ଧୁ ନିନ୍ଦଇ ଅବହେଳେ, ମହତ ତେଜ ସେ ନ ସହେ, ମନେ ନିରତେ ଗର୍ବ ବହେ। ଏଇ ମାନ ମର୍ଯ୍ୟାଦା, କୂଳ, ଶିକ୍ଷା ଦୀକ୍ଷା, ସୁନ୍ଦର ରୂପ, ଗୁଣ, ଯୌବନ ଚରିତ୍ରବାନ ବ୍ୟକ୍ତିକୁ ଯଦି ମିଳେ, ତା ଦ୍ୱାରା ସେ ଜଗତର କଲ୍ୟାଣ କରେ ଏବଂ ସମସ୍ତଙ୍କୁ ସ୍ନେହ ସମ୍ମାନ ଦିଏ। କିନ୍ତୁ ଜଣେ ବଦ୍ଗୁଣଧାରୀ, ଗର୍ବୀ, ଅହଙ୍କାରୀକୁ ଯଦି ଏସବୁ ପ୍ରାପ୍ତ ହୋଇଯାଏ, ସେ ଅନ୍ୟମାନଙ୍କୁ ଅସହିଷ୍ଣୁ ଭାବରେ ଦେଖେ ବା ସବୁବେଳେ ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ହିଁ ଦେଖିଥାଏ ଏବଂ ସବୁବେଳେ ତା ଭିତରେ ଅନ୍ୟମାନଙ୍କର ଦୋଷ ଦେଖିବାର ଗୁଣ ବୃଦ୍ଧି ପାଇଥାଏ ଏବଂ ସମସ୍ତଙ୍କୁ ସେ ତିରସ୍କାର ଭାବରେ ବା ନିଜଠାରୁ ନିମ୍ନ ନୀଚ ଦୃଷ୍ଟିକୋଣରେ ଦେଖି ବ୍ୟବହାର କରିଥାଏ। କିନ୍ତୁ ଏହା ସାଧୁଙ୍କ ଲକ୍ଷଣ ନୁହଁ ବା ଉତ୍ତମ ପୁରୁଷଙ୍କ ଲକ୍ଷଣ ନୁହଁ। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହଣି ଭାବ, ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ। ତେଣୁ ବାସ୍ତବରେ ସଜ୍ଜନମାନଙ୍କଠାରେ ସୁଗୁଣ ଦେଖିଲେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉଥିବାର ଦେଖିଲେ ଏଇଭଳି ଅଭିମାନୀ ବ୍ୟକ୍ତିମାନେ ସହିପାରନ୍ତି ନାହିଁ। ତାଙ୍କ ମନରେ ଦୁଃଖ, କଷ୍ଟ ଏବଂ ତଳକୁ ଖସେଇବାର ମନୋବୃତ୍ତି ବାରମ୍ବାର ଜାଗୃତ ହୁଏ। ତେଣୁ ହେ ଦେବୀ, ତୁମର ପିତା ଆଜି ଆମକୁ ଯେଉଁ ହୀନ ନଜରରେ ବା ତୁଚ୍ଛ ନଜରରେ ଦେଖିଛନ୍ତି, ସେଥିପାଇଁ ସେ ଆମକୁ ସେ ଯଜ୍ଞଶାଳାକୁ ନିମନ୍ତ୍ରଣ ଦେଇନାହାନ୍ତି। ତେଣୁ ବାସ୍ତବରେ ନିଜର ଲୋକମାନେ ଯେତେବେଳେ ତିରସ୍କାର କରନ୍ତି ବା ହେୟ ମନେ କରନ୍ତି, ସେ ସ୍ଥାନକୁ ଯିବା ଆଦୌ ଉଚିତ ନୁହଁ। ପିତା ହେଲେ ହେଁ ତାର ତହିଁ, ଯିବା ତୋହର ନ ଯୋଗାଇ। ସେ ତୁମର ପିତା ହେଲେ ମଧ୍ୟ ବିନା ନିମନ୍ତ୍ରଣରେ ତୁମେ ସେଠିକି ଯିବା ଉଚିତ ହେବ ନାହିଁ, କାହିଁକିନା ଏହାଦ୍ୱାରା କେବଳ ମୋର ଯେ ଆତ୍ମସମ୍ମାନ କ୍ଷତି ହେବ ବା ହାନି ହେବ ତା ନୁହଁ, ତୁମ ନିଜର ମଧ୍ୟ ଆତ୍ମସମ୍ମାନ ହାନି ହେବ। ତେଣୁ ହେ ପ୍ରିୟେ, ହେ ସତୀ, ତୁମେ ସେ ସ୍ଥାନକୁ ଆଦୌ ଯିବା ପାଇଁ ମନ ବଳାଅ ନାହିଁ। ବାସ୍ତବରେ ଏଇଠି ଜଣେ କନ୍ୟାର ପରୀକ୍ଷାର ସମୟ। ଏପଟେ ପତିଙ୍କ ସମ୍ମାନ, ସେପଟେ ପିତୃସ୍ନେହ। କିନ୍ତୁ ଜଣେ ନାରୀର କର୍ତ୍ତବ୍ୟ କ'ଣ ହେବା ଉଚିତ, ଆଉ ଆଜି ଏଠି ସତୀ କ'ଣ କରିଛନ୍ତି ଆଉ ତାର ପରିଣାମ କ'ଣ ହୋଇଛି, ସେ ବିଷୟରେ ଆଗକୁ ଆଲୋଚନା କରାଯାଇଛି ଯେ ଆଜି ପ୍ରଭୁ ଯେତେବେଳେ ମନା କରିଦେଇଛନ୍ତି ଯେ ତୁମେ ସେଠିକି ଯିବା ଉଚିତ ହେବ ନାହିଁ ବା ଆମେ ଯିବା ନାହିଁ, ମନ ଦୁଃଖରେ ସତୀ ପିତୃ ସ୍ନେହକୁ ବାରମ୍ବାର ମନେ ପକେଇ ଦୁଃଖରେ ଶୋକାକୁଳ ହେଇଯାଇଛନ୍ତି। ତାଙ୍କ ମନରେ ମାର ସ୍ନେହ, ଭଉଣୀର ସ୍ନେହ ଜାଗୃତ ହୋଇଛି। ପୁଣି କେତେବେଳେ ପତିଙ୍କର ମାନହାନି ହେଇଯିବ ଏକଥା ଭାବି ନୀରବ ହେଇଯାଉଛନ୍ତି। କେତେବେଳେ ଘରୁ ବାହାରକୁ, ବାହାରୁ ଘରକୁ, ଏଇଭଳି ସ୍ଥିତିରେ ଯେତେବେଳେ ସତୀ ରହୁଛନ୍ତି, ଶଙ୍କର ତାଙ୍କର ମାନସିକ ସ୍ଥିତିକୁ ବୁଝୁଛନ୍ତି ଏବଂ ଭାବୁଛନ୍ତି, ମନେ ଚିନ୍ତନ୍ତି ବିଶ୍ୱନାଥ, ନ ପୁଣ ହୁଅଇ ଅନର୍ଥ, ଏହାର ମନ ସ୍ଥିର ନାହିଁ, ନ ଗଲେ ନ ଧରିବ ଦେହି। ବାରେ କହୁଅଇ ବାହାର, ମୋ ଭয়ে ପ୍ରବେଶ ଗୃହର, ଏହାର ମନ ସ୍ଥିର ନାହିଁ, ଅବଶ୍ୟ ଯିବ ଏ ନ କହି। ତେଣୁ ଶଙ୍କର ବୁଝିଗଲେ ଯେ ସତୀଙ୍କର ବର୍ତ୍ତମାନ ଯେଉଁ ମନୋଦଶା, ସେ ନିଶ୍ଚିନ୍ତ ରୂପେ ମୋତେ ଅବଜ୍ଞା କରିବା, ମୋତେ ନ କହି ପିତ୍ରାଳୟକୁ ଚାଲି ହିଁ ଯିବେ। ତେଣୁ ଜଣେ ବିଜ୍ଞ ପୁରୁଷ ଜଣେ ନାରୀର ମନୋଭାବକୁ ବାସ୍ତବରେ ଜଣେ ବିଜ୍ଞ ପୁରୁଷ ବା ଜଣେ ମାନସିକ ଭାବେ ଜଣଙ୍କର ଚିନ୍ତାଧାରାକୁ ଅନୁଧ୍ୟାନ କରିପାରୁଥିବା ବ୍ୟକ୍ତି ମନର ସ୍ଥିତିକୁ ଦେଖି ଜାଣିପାରିଥାନ୍ତି ଯେ ୟାଙ୍କର ପରବର୍ତ୍ତୀ କାର୍ଯ୍ୟ କ'ଣ ହେବ। କିନ୍ତୁ ସତୀଙ୍କର ଏଇ ଯେଉଁ ଅସ୍ଥିର ମନୋବୃତ୍ତି, ଚଳଚଞ୍ଚଳ ମତି, କାହିଁକି ନା ତାଙ୍କର ଉଭୟ ପ୍ରତି ସ୍ନେହ, ସମ୍ମାନ, ଶ୍ରଦ୍ଧା ରହିଥିଲା। ପତିଙ୍କ ପ୍ରତି ମଧ୍ୟ ସ୍ନେହ ରହୁଛି, ପିତ୍ରାଳୟ ପ୍ରତି ମଧ୍ୟ ସ୍ନେହ ରହୁଛି। କିନ୍ତୁ ବାସ୍ତବରେ ଜଣେ ନାରୀ ବିବାହ କରିସାରିଲା ପରେ ତାର ଏକମାତ୍ର ପତି କୂଳର ସମ୍ମାନ ରକ୍ଷା, ପତିଙ୍କର ମାନ ସମ୍ମାନ ରକ୍ଷା, ଏହା ହିଁ ତାର ଧ୍ୟେୟ ହେବା ଉଚିତ। ମାତା ପିତାଙ୍କ ପାଇଁ ତାଙ୍କର ସମ୍ମାନ ରହିବ, ଶ୍ରଦ୍ଧା ରହିବ, କର୍ତ୍ତବ୍ୟ ମଧ୍ୟ ରହିବ, କିନ୍ତୁ ତାହା ଯେପରି ନିଜର ସ୍ୱାମୀ ବା ନିଜର ପରିବାରର ଅର୍ଥାତ୍ ଶାଶୁଘରର କୌଣସି ପ୍ରକାର ମାନ ସମ୍ମାନକୁ ହାନି ନ କରୁଥାଏ, ଏଥିପାଇଁ ମଧ୍ୟ ଜଣେ ସ୍ତ୍ରୀକୁ ଧ୍ୟାନ ଦେବା କଥା। କିନ୍ତୁ ଆଜି ସତୀ ପିତୃସ୍ନେହରେ ବା ବାପାଘର ସ୍ନେହରେ ଏତେ ବ୍ୟାକୁଳ ହୋଇଯାଇଛନ୍ତି, ସେ ଆଜି ଶଙ୍କରଙ୍କୁ କିଛି ନ କହି ଘରୁ ପାଦ କାଢ଼ି ଚାଲି ଯାଇଛନ୍ତି। ଆଉ ଆମେ ସମସ୍ତେ ଜାଣିଛେ କି ତାର ପରିଣତି କ'ଣ ହେଉଛି। ତେଣୁ ଆଜି ସତୀ ଶଙ୍କରଙ୍କୁ କିଛି ନ କହି, ଅର୍ଥାତ୍ ତାଙ୍କର ଆଜ୍ଞାକୁ ପାଳନ ନ କରି ସ୍ୱେଚ୍ଛାକୃତ ଭାବେ ପିତ୍ରାଳୟକୁ ଚାଲି ଯାଉଛନ୍ତି। ଆଗକୁ ଦେଖିବା ଯେ ବାସ୍ତବିକ ସତୀଙ୍କର ଏଭଳି କାର୍ଯ୍ୟର ପରିଣାମ କ'ଣ ହେଉଛି। ଏମନ୍ତେ ରୁଦ୍ର ଚିନ୍ତା କରୁ, ସତୀ ବାହାର ହେଲେ ଘରୁ। ତେଣୁ ଶଙ୍କର ପ୍ରଭୁ ଯେତେବେଳେ ଚିନ୍ତା କରୁଛନ୍ତି ଯେ ଇଏ ନିଶ୍ଚିନ୍ତ ରୂପେ ନ କହି ଚାଲିଯିବ, ଠିକ୍ ସେତିକି ବେଳେ ତାଙ୍କର ସଂକଳ୍ପକୁ ରୂପ ଦେଇ ଆଜି ଦେବୀ ତାଙ୍କୁ କିଛି ନ କହି ଘରୁ ବାହାରି ଚାଲି ଯାଇଛନ୍ତି। ବାସ୍ତବରେ ମା ସତୀ ବା ଶଙ୍କର ଏ ସମସ୍ତଙ୍କୁ ନେଇ ଏ ଯେଉଁ ପାରିବାରିକ ଚରିତ୍ରର ଚିତ୍ରଣ କରାଯାଇଛି, ତାହା ବର୍ତ୍ତମାନ ଆମ ସମସ୍ତଙ୍କ ପାରିବାରିକ ସ୍ଥିତିର ଅବସ୍ଥା। ଶ୍ୱଶୁର ଜୋଇଁ ଭିତରେ ଲଢ଼େଇ ଝଗଡ଼ା ବା ଅନେକ କ୍ଷେତ୍ରରେ ଆଜି ଦେଖାଯାଉଛି ବାପଘର ଆଉ ଶାଶୁଘରକୁ ନେଇ ପରସ୍ପର ଭିତରେ ମନୋମାଳିନ୍ୟ। ତେଣୁ ନାରୀଟିଏ ସଠିକ୍ ରୂପେ ନିର୍ଣ୍ଣୟ ନେଇପାରେ ନାହିଁ ତାକୁ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ବାସ୍ତବରେ ନାରୀକୁ ସବୁବେଳେ ତାର ପତି ଏବଂ ଶାଶୁଘରର ସମ୍ମାନ ରକ୍ଷା କରିବା ଉଚିତ। କିନ୍ତୁ ଆଜି ସତୀ ଶଙ୍କରଙ୍କର ସେଇ ଆଜ୍ଞାକୁ ଅବମାନନା କରି ଆଜି ପିତ୍ରାଳୟକୁ ଚାଲି ଯାଉଛନ୍ତି, ଯାହାର ପରିଣାମ ଶୁଭଙ୍କର ହେଇନାହିଁ ବା ଭଲ ହୋଇନାହିଁ, ଯାହାଦ୍ୱାରା ତାଙ୍କୁ ପ୍ରାଣତ୍ୟାଗ କରିବାକୁ ପଡ଼ିଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଖାସ୍ କରି ଯେଉଁ ମା ମାନେ ଭଉଣୀମାନେ ଆଜିର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମେ ସବୁବେଳେ ଧ୍ୟାନ ଦେବା ଦରକାର ଯେ ଆମକୁ ଟିକେ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି। ଆମକୁ କୌଣସି ସମସ୍ୟାରେ ତୁରନ୍ତ କୌଣସି ନିର୍ଣ୍ଣୟ ନ ନେଇ, ମୋହ ବା ଆମ ଭିତରେ ଥିବା ଆସକ୍ତିକୁ ରୂପ ନ ଦେଇ କିଛି ସମୟ ଗମ୍ଭୀରତାର ସହ, ନୀରବତାର ସହ ସେ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ ପ୍ରଚେଷ୍ଟା କରିବାର ଅଛି। କୌଣସି ଚଳଚଞ୍ଚଳ ମନୋବୃତ୍ତିରେ ନିଆଯାଇଥିବା ନିର୍ଣ୍ଣୟ କେବେ ବି ସୁଖଦାୟୀ ହେଇନଥାଏ। ଶାନ୍ତ ମସ୍ତିଷ୍କ, ଧୀର ମନୋବୃତ୍ତି ଏବଂ ସବୁବେଳେ ବିବେକଶୀଳ ନିର୍ଣ୍ଣୟ ଦ୍ୱାରା ହିଁ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ତେଣୁ ଆଜି ଯେତେବେଳେ ସତୀ ସ୍ୱାମୀଙ୍କର ବଚନକୁ ରକ୍ଷା ନ କରି, ତାଙ୍କର ମାନସମ୍ମାନକୁ ଦୃଷ୍ଟି ଆଗରେ ନ ରଖି ଚଞ୍ଚଳ ଚିତ୍ତରେ ପିତୃସ୍ନେହରେ ଅନ୍ଧ ହୋଇ ଘରୁ ବାହାରି ଚାଲି ଯାଇଛନ୍ତି। ଆଜି ଶଙ୍କର ଏକଥା ଜାଣିସାରି ସମସ୍ତ ନନ୍ଦୀଗଣଙ୍କୁ ତାଙ୍କ ସହିତ ପଠେଇଛନ୍ତି। ତ ଦେବୀ ଯେତେବେଳେ ଯାଇ ଯଜ୍ଞଶାଳାରେ ପ୍ରବେଶ କରିଛନ୍ତି, ତାଙ୍କର ମା ଏବଂ ଭଉଣୀମାନେ ତାଙ୍କୁ ବହୁତ ସ୍ନେହ ଆଦର ସତ୍କାର କଲେ। କିନ୍ତୁ ତାଙ୍କର ପିତା ତାଙ୍କୁ ଆଡ଼ ଆଖିରେ ଚାହିଁଲେ ନାହିଁ କିମ୍ବା କୌଣସି କୁଶଳ ସମାଚାର ପଚାରିଲେ ନାହିଁ। ତାଙ୍କ ପିତାଙ୍କ ଭୟରେ ସେ ଯଜ୍ଞଶାଳାରେ ଉପସ୍ଥିତ ଥିବା କୌଣସି ଦେବତା, ଗନ୍ଧର୍ବ, ଋଷି ମୁନି କେହି ମଧ୍ୟ ତାଙ୍କୁ ସମ୍ମାନ ଜଣେଇଲେ ନାହିଁ। ତ ଏ କଥା ସତୀଙ୍କୁ ବହୁତ ଦୁଃଖ ଦେଲା, କାହିଁକି ନା ପିତାଙ୍କର ଏଭଳି ବ୍ୟବହାର ତାଙ୍କୁ ଆଦୌ ଉଚିତ ମନେ ହେଲା ନାହିଁ। ଏଇଠି ଦର୍ଶାଯାଇଛି ବା ଆମେ ଏଇଠାରେ ଭଲ ଭାବେ ବିଚାର କରିପାରିବା ଯେ ଜଣେ ପିତାଙ୍କର ହୃଦୟ କିଭଳି ହେବା ଦରକାର। ଯଦିଓ ଶଙ୍କର ଦକ୍ଷଙ୍କୁ ସମ୍ମାନ ଜଣାଇ ନଥିଲେ ବା ଶଙ୍କରଙ୍କର ସହିତ ଦକ୍ଷଙ୍କର କୌଣସି ବ୍ୟକ୍ତିଗତ ମନୋମାଳିନ୍ୟ ଥିଲା, କିନ୍ତୁ ନିଜ ଝିଅ ଯାର ଏ ଲଢ଼େଇ ଝଗଡ଼ା ସହିତ ବା ମନୋମାଳିନ୍ୟ ସହିତ କୌଣସି ସମ୍ପର୍କ ନାହିଁ, ତାକୁ ନିଜର ପିତୃସ୍ନେହରୁ ବଞ୍ଚିତ କରିବା, ତେଣୁ ଏହା ବାସ୍ତବରେ ଜଣେ ପୁତ୍ରୀ ସ୍ନେହୀ ପିତାଙ୍କର କର୍ତ୍ତବ୍ୟ ନୁହଁ। ଆଉ ଆଜି ସତୀ ଯେତେବେଳେ ବାପାଙ୍କଠାରୁ ଏଇଭଳି ବ୍ୟବହାର ପାଉଛନ୍ତି, ସେ କ୍ରୋଧାନ୍ୱିତ ହେଇଯାଉଛନ୍ତି। ପିତାଙ୍କ ଅନାଦର ଦେଖି କୋପେ କମ୍ପଇ ଅଶ୍ରୁମୁଖୀ। ତେଣୁ ଆଜି ପିତାଙ୍କଠାରୁ ଏଇଭଳି ହତାଦର ବ୍ୟବହାର ପାଇଁ ଏବଂ ସମସ୍ତ ଦେବଗଣଙ୍କ ଠାରୁ ମଧ୍ୟ ସେ ନିଜକୁ ହୀନ ବା ତୁଚ୍ଛ ଏଇ କଥାକୁ ଦୃଷ୍ଟିଗୋଚରରେ ରଖି ଆଜି ସେ ମନେ ମନେ ଅଭିମାନ କରି କ୍ରୋଧାନ୍ୱିତ ହେଇଗଲେ ଏବଂ ତାଙ୍କ ନେତ୍ରରୁ ଅଶ୍ରୁଧାର ଝରି ପଡ଼ିଲା। ଏବଂ ଯେତେବେଳେ ସେ ଯଜ୍ଞଶାଳାରେ ଯାଇ ଦେଖିଲେ ଯେ ସେଠି ସମସ୍ତ ଦେବତାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଯାଇଛି, ତାଙ୍କ ପାଇଁ ଯଜ୍ଞର ଭାଗ ବା ପ୍ରସାଦ ଅନ୍ନ ପ୍ରଦାନ କରାଯାଉଛି, କିନ୍ତୁ ସେଠି ଶଙ୍କରଙ୍କର କୌଣସି ସ୍ଥାନ ନାହିଁ, ସେଠି ତାଙ୍କୁ ଯଜ୍ଞର ଭାଗ ଦିଆଯାଉନାହିଁ, ଏ କଥାକୁ ଦେଖି ସତୀଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା ଏବଂ ସେ ସଙ୍ଗେ ସଙ୍ଗେ ନିଜ ଭିତରେ ଏତେ ଦୁଃଖ ବା ଏତେ ଯନ୍ତ୍ରଣା ଅନୁଭବ କଲେ। ଏବଂ ଏ ଦୃଶ୍ୟକୁ ଦେଖି ସାରା ସଭାଜନକ ମଧ୍ୟରେ ତାଙ୍କର ସ୍ୱାମୀଙ୍କର ଅପମାନକୁ ସେ ସହ୍ୟ କରିପାରିଲେ ନାହିଁ। ଯଜ୍ଞେ ନ ଦେଖି ସ୍ୱାମୀ ଭାଗ, ମନେ ବସିଲା ଅତି ରାଗ। ମୋର ଈଶ୍ୱରେ ନ ଗଣିଲା, ଅବହେଳନ କର୍ମ କଲା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟିଏ ପାରିବାରିକ ବ୍ୟକ୍ତିଗତ ଝଗଡ଼ାକୁ ବା ଦ୍ୱନ୍ଦ୍ୱ ମନୋମାଳିନ୍ୟକୁ ନେଇ ଆଜି ସାରା ଦେବଗଣ, ଋଷି ମୁନି ସମସ୍ତଙ୍କ ସମ୍ମୁଖରେ ନିଜର କନ୍ୟା ସହିତ ନିଜର ଜାମାତାକୁ ଯେଉଁଭଳି ଭାବରେ ଆଜି ଦକ୍ଷ ଅପମାନିତ କରିଛନ୍ତି, ତାହା ସତୀଙ୍କ ପାଖେ ସହ୍ୟ କରିବା ସମ୍ଭବ ହୋଇପାରିଲା ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଦକ୍ଷ, ସତୀ, ଶଙ୍କର ବା ବିଭିନ୍ନ ଦୈବୀ ଚରିତ୍ରକୁ ନେଇ ଏ ଯେଉଁ ଚିତ୍ରଟି ଆମ ସମ୍ମୁଖରେ ବର୍ଣ୍ଣନା କରାଯାଇଛି, ତାହା ବାସ୍ତବରେ ଆମର ଆଜିର ଦୈନନ୍ଦିନ ପାରିବାରିକ ଜୀବନର ଚିତ୍ର। ଅନେକ କ୍ଷେତ୍ରରେ ଆମେ ଆଜି ଦେଖୁଛେ, ବାପଘର ଏବଂ ଶ୍ୱଶୁର ଘର ବା ପରସ୍ପର ମଧ୍ୟରେ ଏ ଯେଉଁ ଦ୍ୱନ୍ଦ୍ୱ ମନୋମାଳିନ୍ୟ ଦେଖାଦିଏ, ଛୋଟ କଥାକୁ ନେଇ, ଛୋଟ ଅପମାନଟିକୁ ନେଇ ଆଜି ଏତେ ବଡ଼ କାଣ୍ଡ ଆମେ କରିବସୁ। ନିଜର ମାନସମ୍ମାନ ପାଇଁ ଆମେ ନିଜ ରକ୍ତ ସମ୍ପର୍କୀୟମାନଙ୍କୁ ବାହାର ଲୋକମାନଙ୍କ ସାମ୍ନାରେ ଅପମାନିତ କରିବାକୁ ପଛୋଇ ନଥାଉ ଏବଂ ଅନ୍ୟମାନଙ୍କ ସମ୍ମୁଖରେ ହାସ୍ୟାସ୍ପଦ ହେଇଥାଉ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଆଜି ଆମ ଜୀବନରେ ହୁଏତ ସେଭଳି ଘଟଣା ଘଟି ବି ଥାଇପାରେ, ନ ଘଟି ବି ଥାଇପାରେ, କିନ୍ତୁ ଜୀବନର ଲମ୍ବା ଯାତ୍ରାରେ କେବେ ନା କେବେ ଏଇଭଳି ପରିସ୍ଥିତିକୁ ଦେଇ ମଣିଷକୁ ଗତି କରିବାକୁ ପଡ଼ିଥାଏ। ତେଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ଭାଗବତର ଏଇ ଯେଉଁ ଜୀବନ ମୂଲ୍ୟ ଏତେ ସୁନ୍ଦର ଚରିତ୍ର ଦ୍ୱାରା ଏଠି ଚିତ୍ରିତ କରାଯାଇଛି, ଆମେ ତାକୁ ଧ୍ୟାନରେ ରଖିବା କି ଛୋଟ ଛୋଟ କଥାକୁ ନେଇ ଅନ୍ୟମାନଙ୍କୁ ଅନ୍ୟ ସମସ୍ତଙ୍କ ସାମ୍ନାରେ ଅପମାନିତ କରିବା ନାହିଁ। ଆଜି ଏତେ ବଡ଼ ବିଶାଳ ସଭାରେ ନିଜ ସ୍ୱାମୀଙ୍କର ଏଭଳି ଅପମାନ ଦେଖି ସତୀ ଆଉ ଧୈର୍ଯ୍ୟ ଧରି ରହିପାରୁନାହାନ୍ତି। ସେ ସମସ୍ତଙ୍କୁ ଶୁଣେଇଲା ଭଳି ବାପାଙ୍କ ନିକଟକୁ ଯାଇ କହୁଛନ୍ତି, ହେ ପିତା, ଆପଣ ଯେଉଁ କର୍ମ କଲେ ତାହା କ'ଣ ଜଣେ ବିଜ୍ଞ ବିଚାରଶୀଳ ମହାପୁରୁଷଙ୍କର କର୍ତ୍ତବ୍ୟ? ମହାପୁରୁଷଙ୍କର କର୍ତ୍ତବ୍ୟ କ'ଣ ହେବା ଉଚିତ? ଆଉ ଆପଣ ବର୍ତ୍ତମାନ କ'ଣ କଲେ? ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ, ସକଳ ଦୋଷ କରେ କ୍ଷମା, ସେ ଜନ ସାଧୁ ମହାତ୍ମା। ତେଣୁ ବାସ୍ତବରେ ଯିଏ ସାଧୁ, ଯିଏ ମହାପୁରୁଷ, ସେ ଅନ୍ୟମାନଙ୍କର ଦୋଷକୁ ଧରେ ନାହିଁ। ଅନେକ ଦୋଷ କରିଥିଲେ ମଧ୍ୟ ସେ କ୍ଷମାଶୀଳ ହୋଇ କ୍ଷମା ଦେଇଥାଏ। ଯେ ଗୁଣ ମାତ୍ରକୁ ଧରନ୍ତି, ଦୋଷ ଗ୍ରହଣ ନ କରନ୍ତି।
ତାହାଙ୍କୁ ବୋଲି ମହତର କେ ଅବା ଅଛନ୍ତି ଅପର। ଏମନ୍ତ ସାଧୁ ପ୍ରତି ତାତ ତୁ ପାପ କଳ୍ପିଲୁ ନିଶ୍ଚିନ୍ତ। ହେ ପିତା, ଯେଉଁ ଶଙ୍କର ପରମ କଲ୍ୟାଣକାରୀ, ଯିଏ ସଂସାରରେ ସମସ୍ତଙ୍କର କେବଳ ଗୁଣକୁ ହିଁ ଦେଖନ୍ତି, ଦୋଷକୁ ଦେଖନ୍ତି ହିଁ ନାହିଁ, ଦୋଷ ଧରିବା ତ ପର କଥା, ଜୀବମାତ୍ରେ ପ୍ରତ୍ୟେକଙ୍କ ଭିତରେ ଥିବା ସଦ୍ଗୁଣକୁ ଯିଏ ଗ୍ରହଣ କରନ୍ତି, ଦୋଷ ପ୍ରତି ଯାହାର ଦୃଷ୍ଟି ଯାଏ ହିଁ ନାହିଁ, ସେଇ ଶ୍ରେଷ୍ଠ ମହାନ ଆତ୍ମାଙ୍କ ପାଇଁ ତୁମେ ଯେଉଁ ପାପକର୍ମ କରିଛ ବା ମନରେ ଦ୍ୱେଷ ଉତ୍ପନ୍ନ କରିଛ, ଏହା କୌଣସି ଦୃଷ୍ଟିରୁ ଠିକ୍ ହେଲା ନାହିଁ। ବା ତୁମେ ଆଜି ଏତେ ବଡ଼ ସଭାରେ ତାଙ୍କୁ ଯେଉଁ ଅପମାନ ଦେଇଛ, ତାହା ବାସ୍ତବରେ ଅକ୍ଷମଣୀୟ ଅପରାଧ। ତେଣୁ ଆପଣ ଆଜି ମୋ ସ୍ୱାମୀଙ୍କର ଯେଉଁ ନିନ୍ଦା କରିଛନ୍ତି, ଏହା ମୋ ପକ୍ଷେ ସହିବା ବହୁତ ଦୁରୂହ ବ୍ୟାପାର ବା କଷ୍ଟସାଧ୍ୟ, କାହିଁକି ନା ସେ ପତିବ୍ରତା ଧର୍ମର ବିରୋଧୀ। ଏହିଟି ପତିବ୍ରତା ଧର୍ମ, ପାଷାଣ୍ଡେ ସ୍ୱାମୀର ନିନ୍ଦନ। ଶୁଣିଲେ କାନେ ହାତ ଦେବ, ତତ୍କ୍ଷଣେ ଶୁଣି ପଳାଇବ। ତେଣୁ ହେ ପିତା, ଶାସ୍ତ୍ରକାରମାନେ ବା ଗୁରୁ ଗୁରୁଜନମାନେ ଏକଥା ତ କହିଥାନ୍ତି, କୌଣସି ପତ୍ନୀ କେବେ ହେଲେ ନିଜ ପତିଙ୍କର ନିନ୍ଦା ଅପଯଶ ଏଇଭଳି ଯେଉଁ ସ୍ଥାନରେ ଗାନ କରାଯାଉଥିବ ସେଠି ଛିଡ଼ା ହୋଇ ରହିବା ମଧ୍ୟ ଉଚିତ ନୁହଁ। କିନ୍ତୁ ଆଜି ସଂସାରରେ ଆମେ ଏଇ ପତିବ୍ରତ ଧର୍ମର ବିପରୀତ ଗୁଣ ବା ଆଚରଣ ଦେଖିବାକୁ ପାଉଛେ। ନାରୀଟିର ଯଦି ସ୍ଥୂଳ ସୂକ୍ଷ୍ମ ଉଭୟ ପ୍ରକାରର ଆବଶ୍ୟକତାକୁ ପୂରଣ କରିବାରେ ବା ତା ପ୍ରତି ସ୍ନେହ ଶ୍ରଦ୍ଧାରେ କେଉଁଠି ଟିକେ ଅବହେଳା ବା କମ୍ ବେଶୀ ବ୍ୟବହାର ହେଉଛି, ତେବେ ଅନ୍ୟ ଲୋକ ତା ପତିଙ୍କର ବିରୁଦ୍ଧାଚରଣ ବା ଦୋଷାରୋପଣ କରିବା ପର କଥା, ନିଜେ ପତ୍ନୀ ଆଜି ସେଇ ପତିଙ୍କ ବିରୁଦ୍ଧରେ ଅନ୍ୟମାନଙ୍କ ସମ୍ମୁଖରେ ତାଙ୍କର କୁତ୍ସାରଟନା କରୁଛି, ତାଙ୍କ ନାଁରେ ସମସ୍ତଙ୍କ ଆଗରେ ବିଭିନ୍ନ ପ୍ରକାର ନିନ୍ଦା ବା ଅପଯଶ ଗାନ କରୁଛି ଏବଂ ନିଜର ଭାଗ୍ୟକୁ ନିନ୍ଦା କରୁଛି ଯେ ମୁଁ ଏଭଳି ହତଭାଗିନୀ, ମୋତେ ଏଇଭଳି ପତି ମିଳିଛନ୍ତି। ବାସ୍ତବରେ ଏହା ପତିବ୍ରତା ଧର୍ମର ବିରୋଧ। ତେଣୁ ପ୍ରକୃତରେ ଏକଥା ଯଥାର୍ଥ ଭାବେ ଏଠି କୁହାଯାଇଛି, ସ୍ୱଧର୍ମେ ନିଷ୍ଠା ଯାର ଥିବ, ସେ ପର ନିନ୍ଦା ନ କରିବ। ତେଣୁ ବାସ୍ତବରେ ଯାର ସ୍ୱଧର୍ମରେ ନିଷ୍ଠା ଥିବ ବା ନିଜର ପରିବାର, ନିଜର ପତି, ନିଜର ପ୍ରିୟଜନ ଏବଂ ନିଜର ସ୍ୱଧର୍ମ ପ୍ରତି ଯାର ନିଷ୍ଠା ରହିଛି, ସେ କେବେ ହେଲେ କେଉଁଠି ହେଲେ କୌଣସି ସ୍ଥାନ କାଳ ପାତ୍ରରେ ମଧ୍ୟ ପତିଙ୍କର ନିନ୍ଦା ହେଉ ବା ଅନ୍ୟ କାହାରି ନିନ୍ଦା କେବେ ବି କରିବ ନାହିଁ। କିନ୍ତୁ ଆମେ ଆଜି ଦେଖିବାକୁ ପାଉଛେ, ଯେଉଁଠି ମଣିଷର ସ୍ୱାର୍ଥରେ ବା ନିଜର ଇଚ୍ଛା ଆବଶ୍ୟକତା ପରିପୂରଣରେ ବାଧା ସୃଷ୍ଟି ହେଉଛି, ମନୁଷ୍ୟ ସେଇଠି ଖରାପ ଲୋକଙ୍କର ନିନ୍ଦାଗାନ କରିବା ତ ଏକ ସାଧାରଣ କଥା, କିନ୍ତୁ ଭଲ ଲୋକମାନଙ୍କରେ ମିଛ ଖଚ ବା ବିଭିନ୍ନ ପ୍ରକାର ଅପବାଦ ଦେଇ ନିନ୍ଦାଗାନ କରିବାରେ ପଛଉନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଏଇ ଜୀବନ ମୂଲ୍ୟକୁ ଆମେ ସମସ୍ତେ ଗଭୀର ଭାବେ ଦୃଷ୍ଟିପାତ କରିବା ଏବଂ ଆମ ସମସ୍ତଙ୍କର ଜୀବନରେ ଏ ଗୁଣକୁ ଧାରଣ କରିବା। ଆମେ କାହାକୁ ପ୍ରଶଂସା ନ କରିପାରୁ, କିନ୍ତୁ ଅତି କମ୍ରେ କାହାର ନିନ୍ଦା ତ କରିବା ନାହିଁ। ଆମେ କାହାକୁ ସୁଖ ନ ଦେଇପାରୁ, କିନ୍ତୁ କାହାକୁ ଦୁଃଖ ତ ଦେବା ନାହିଁ। ଆମେ କାହା ରାସ୍ତାରେ କୁସୁମ ବିଛେଇ ପାରିବା ନାହିଁ, କିନ୍ତୁ କାହା ରାସ୍ତା ପାଇଁ କଣ୍ଟା ତ ଫୋପାଡ଼ିବା ନାହିଁ। ତେଣୁ ଆମେ ସାଧାରଣ ଏଇ ଜୀବନ ମୂଲ୍ୟକୁ ଯଦି ଆମ ଜୀବନରେ ଧାରଣ କରିବା, ତେବେ ନିଶ୍ଚିନ୍ତ ରୂପେ ଆମମାନଙ୍କର ଜୀବନର ଚଲାପଥ କୁସୁମିତ ହେବ। ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନ ମୂଲ୍ୟବୋଧରେ ଭରପୁର ହେଇଯିବ ଏବଂ ଯେଉଁ ଜୀବନ ଆଜି ଆମକୁ ଦୁଃଖମୟ ଭାରାକ୍ରାନ୍ତ ଲାଗୁଛି, ସେ ପୁଣି ଥରେ ସୁଗନ୍ଧିତ ପୁଷ୍ପ ଭଳି ଆକର୍ଷଣମୟ ହୋଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଏହି ଅଧ୍ୟାୟର ଆଲୋଚନାରେ ଆମେ ଏକ ନିଛକ ପାରିବାରିକ ଜୀବନର ଦୃଶ୍ୟ ଦେଖିଲେ ଯେ ଦକ୍ଷ ଆଜି ଶଙ୍କରଙ୍କର ସମ୍ମାନ ନ ପାଇ ଏତେ ଅପମାନ ବୋଧ କଲେ, ତାଙ୍କ ପ୍ରତି ଏତେ କ୍ଷୁବ୍ଧ ହେଇଗଲେ, ଯେମିତିକି ପ୍ରତିଶୋଧ ପରାୟଣ ମନୋବୃତ୍ତି ରଖି ସେ ତାଙ୍କୁ ଅଭିଶାପ ମଧ୍ୟ ଦେଲେ ଏବଂ ଯଜ୍ଞ ରଚନାରେ ତାଙ୍କୁ ନିମନ୍ତ୍ରଣ ମଧ୍ୟ ଦେଲେ ନାହିଁ। ବାସ୍ତବରେ କୌଣସି କଥା ଯେତେବେଳେ ଘଟିଗଲା, ଆମେ ତୁରନ୍ତ ସେଇଠି ତାକୁ ବିନ୍ଦୁ, ଫୁଲଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଦେଇ ଆଗାମୀ ଜୀବନକୁ ସରସ ସୁନ୍ଦର କରିବାରେ ଲାଗି ରହିବା ଦରକାର। ପଛ କଥାକୁ ଆମେ ଜୀବନରେ ଯେତେ ଅଧିକା ପ୍ରାଧାନ୍ୟ ଦେବା, ବର୍ତ୍ତମାନର ସୁଖମୟ ଜୀବନ ସେତିକି କଣ୍ଟକିତ ବା ଦୁଃଖମୟ ହେଇଯିବ। ତେଣୁ ସବୁବେଳେ ଖରାପ ଜିନିଷକୁ ବଡ଼ରୁ ଛୋଟ କରିବା ଏବଂ ଭଲ ଜିନିଷକୁ ଛୋଟରୁ ବଡ଼ କରିବା ବା ତାକୁ ପ୍ରଚାର ପ୍ରସାର କରିବା। ତେଣୁ ଏଇ ଜୀବନ ମୂଲ୍ୟକୁ ଆମ ଜୀବନରେ ଆମେ ଉତାରି ପାରିଲେ ବା ପ୍ରତିଫଳିତ କରିପାରିଲେ ଆମର ସମ୍ବନ୍ଧ, ପରସ୍ପରର ଯେଉଁ ସମ୍ପର୍କ, ତାହା ନିବିଡ଼ ହେବ ଏବଂ ସବୁଦିନ ପାଇଁ ଆମ ଭିତରେ ସେଇ ଅଖଣ୍ଡ ସ୍ନେହ ପ୍ରେମ ଯୋଡ଼ି ହେଇ ରହିପାରିବ। ଦ୍ୱିତୀୟତଃ, ନାରୀମାନଙ୍କୁ ଏ ବିଷୟ ପ୍ରତି ସଚେତନଶୀଳ ହେବାର ଅଛି ଯେ କୌଣସି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ତୁରନ୍ତ କୌଣସି ପ୍ରକାର ଗୋଟିଏ ପଟେ ନିର୍ଣ୍ଣୟ ନ ନେଇ ତାର ପରିଣାମକୁ ବିଚାର କରି ସବୁବେଳେ କାର୍ଯ୍ୟ କରିବାର ଅଛି ଏବଂ ସବୁ କ୍ଷେତ୍ରରେ ନିଜର ବିବେକଶୀଳ ବା ଅର୍ଥାତ୍ ବୁଦ୍ଧି ବିବେକକୁ ପ୍ରୟୋଗ କରି କାର୍ଯ୍ୟ କରିବାର ଅଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଭାଇ ଏବଂ ଭଉଣୀମାନେ, ଭାଗବତରେ ପୁଙ୍ଖାନୁପୁଙ୍ଖ ଆଲୋଚନାରେ ଯେଉଁ ଜୀବନ ମୂଲ୍ୟ ବିଷୟରେ ଆମେ ଆଲୋକପାତ କରୁଛେ, ଆମେ ଚେଷ୍ଟା କରିବା ଆମ ଜୀବନରେ ସେ ଗୁଣଗୁଡ଼ିକୁ, ସେ ମୂଲ୍ୟଗୁଡ଼ିକୁ ପ୍ରତିଫଳିତ କରି ଆମ ଜୀବନକୁ ସରସ, ସୁନ୍ଦର ଓ ସୁଖମୟ କରିବା ପାଇଁ। ଓମ୍ ଶାନ୍ତି।